ମାଟି ତଳେ ପୋତି ରଖିଥିଲେ ଲ୍ୟାଣ୍ଡମାଇନ୍। ପାଦ ପଡ଼ିଥିଲେ ଉଡ଼ିଥାନ୍ତା ଯବାନଙ୍କ ଶରୀର। ମାଓବାଦୀଙ୍କ ଚାଲରେ ମରିଯାଇଥାନ୍ତେ ଅନେକ ଯବାନ। ଯବାନମାନଙ୍କୁ ମାରିବା ପାଇଁ ଜାଲ ବିଛାଇଥିଲେ, ମାଟି ତଳେ ପୋତିଥିଲେ ଲ୍ୟାଣ୍ଡମାଇନ୍। ଯବାନମାନଙ୍କ ଉପରେ ନିଜର ରାଗ ସୁଝାଇଥାନ୍ତେ, ପ୍ରତିଶୋଧ ନେଇଥାନ୍ତେ ଯବାନଙ୍କ ଉପରେ। ହେଲେ ମାଓବାଦୀମାନଙ୍କର ସବୁ ପ୍ଲାନ୍ ଫେଲ୍ ହୋଇଗଲା। ମାଟି ତଳେ ଲୁଚାଇଥିବା ଲ୍ୟାଣ୍ଡମାଇନ୍ ଧରା ପଡ଼ିଗଲା। ହଁ ଆଜ୍ଞା, ମାଓବାଦୀମାନଙ୍କ ଉପରେ ଏନକାଉଣ୍ଟର ପ୍ରତିଟି ସମୟରେ ହେଉଛି, ଯାହାକୁ ନେଇ ଭାଙ୍ଗିବାରେ ଲାଗିଛି ଲାଲଗଡ଼। ଶହ ଶହ ମାଓବାଦୀ ପୋଲିସ ପାଖରେ ଆସି ସରେଣ୍ଡର କରୁଛନ୍ତି। ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ, ଯାହାକୁ ଦେଖି ସହିପାରୁନାହାନ୍ତି ମାଓ ନେତାମାନେ। ଆଉ ସୁରକ୍ଷା କର୍ମୀମାନଙ୍କୁ ମାରିବା ପାଇଁ କରୁଛନ୍ତି ପ୍ଲାନ୍। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳା ଥାନା ମଧୁମାଳ ଜଙ୍ଗଲରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଡିଭିଏଫ୍ ଯବାନମାନେ ଏକ ମାଓ ଡମ୍ପ ଜବତ କରିଛନ୍ତି, ଯାହା ଭିତରେ ଲୁଚି ରହିଥିଲା ଏମିତି ସବୁ ମାରାତ୍ମକ ଅସ୍ତ୍ରଶସ୍ତ୍ର। ଏହିସବୁ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ବ୍ୟବହାର କରିଥାନ୍ତେ ମାଓବାଦୀ। ହେଲେ ସେମିତି କିଛି ବି ହୋଇପାରିଲା ନାହିଁ। ସୂଚନା ମୁତାବିକ, ବିଶେଷ ସୂତ୍ରରୁ ଖବର ପାଇ ଡିଭିଏଫ୍ ଯବାନମାନେ ମାଲକାନଗିରି ଆନ୍ଧ୍ର ସୀମାନ୍ତ ଜଙ୍ଗଲରେ କୁମ୍ବିଂ ଅପରେସନ କରିବା ସମୟରେ ମାଟି ତଳେ ଡମ୍ପ ଥିବା ଜାଣିବାକୁ ପାଇଥିଲେ। ଯେତେବେଳେ ମାଟି ଖୋଳି ଡମ୍ପ ଭିତରକୁ ଦେଖିଥିଲେ, ସେତେବେଳେ 5ଟି ଆଇଡି, 5ଟି ଡିଟୋନେଟର, 4ଟି କୋଡେକ୍ସ ତାର, ଗୋଟିଏ ଜେନେରେଟର, ଗୋଟିଏ ୱେଲ୍ଡିଂ ମେସିନ୍, ଲୁହା ରଡ୍, 3ଟି ଭାଇସ୍, ଗୋଟିଏ କଟର ବ୍ଲେଡ୍, ପ୍ଲାଷ୍ଟିକ ପାଇପ୍, ମାଓ ପୁସ୍ତିକା ଓ ଅନ୍ୟାନ୍ୟ ସାମଗ୍ରୀ ପାଇଥିଲେ। ଯଦି ଦେଖିବା, ଏହି ଅଞ୍ଚଳ କିଛି ଦିନ ପୂର୍ବରୁ ମାଓଗଡ଼ ଭାବରେ ପରିଚିତ ଥିବା ସମୟରେ ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଏହି ସାମଗ୍ରୀଗୁଡ଼ିକୁ ଲୁଚାଇ ରଖିଥିଲେ। ତେବେ ବର୍ତ୍ତମାନ ଉକ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇଥିବା ବେଳେ ଏହିସବୁ ସାମଗ୍ରୀ ଯବାନମାନେ ଜବତ କରିବା ସହ ଉକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରଖିଥିବା ମାଲକାନଗିରି ଏସ୍ପି ବିନୋଦ ପାଟିଲ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତେଣୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।